ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
୬ ମାସ ପରେ ଖୋଲିଛି ସିନେମା ହଲ୍। ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ, ଚଣ୍ଡିଗଡ଼, ବେଙ୍ଗାଲୁରୁ ସମେତ ଦେଶର କିଛି ମେଟ୍ରୋ ଏବଂ ଛୋଟ ସହରରେ ଆଜିଠୁ ସିନେମା ହଲ୍ ଖୋଲିଛି। ମଲ୍ଟିପ୍ଲେକ୍ସ ସହ ଅନ୍ୟ ସିଙ୍ଗଲ ସ୍କ୍ରିନ୍ ସିନେମା ଥିଏଟର ବି ଖୋଲିଛି। ଏନେଇ ବିଶେଷ ଭାବେ କୋଭିଡ କଟକଣା ପାଳନ ନେଇ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା, ମାସ୍କ, ସାନିଟାଇଜର୍ସକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି 50% ଦର୍ଶକ ବସିବା ସହ ସାନିଟାଇଜ କରିବା ନେଇ ଧ୍ୟାନ ରଖିଛନ୍ତି ସିନେମା ହଲ୍ କର୍ତ୍ତୃପକ୍ଷ। ଏହାସହ ଟଚ୍ ଫ୍ରି ଓ ଅନଲାଇନ୍ ଟିକେଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଓଡ଼ିଶା ସମେତ ଏକାଧିକ ରାଜ୍ୟରେ ଆଜି ଖୋଲିବନି ସିନେମା ହଲ୍। ମହାରାଷ୍ଟ୍ର, କେରଳ, ରାଜସ୍ଥାନ, ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳର ଏକାଧିକ ରାଜ୍ୟ ଆସନ୍ତା 31 ଯାଏଁ ସିନେମା ହଲ୍ ନ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସିନେମା ହଲ୍ ଖୋଲିବା ପରେ ତାନାଜୀ, ଥପ୍ପଡ଼ ଭଳି ଫିଲ୍ମକୁ ପୁଣି ରିଲିଜ୍ କରାଯିବ। ତେବେ ସିନେମା ହଲ୍କୁ ଯିବା ପୂର୍ବରୁ କେତେକ ଗାଇଡଲାଇନ୍ ମାନିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଗାଇଡଲାଇନ୍। ସିନେମା ହଲ୍ ଭିତରକୁ ସବୁ ଦର୍ଶକ ଯାଇପାରିବେ ନାହିଁ। ଯାହାର ବୟସ ୬ରୁ ଅଧିକ ଏବଂ 60ରୁ କମ୍ ହୋଇଥିବ, ସେଇମାନେ ହିଁ ଯାଇପାରିବେ। ସିନେମା ହଲ୍ ଯିବା ପୂର୍ବରୁ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଥିବା ନିହାତି ଜରୁରୀ। ସିନେମା ହଲ୍ରେ ଗୋଟିଏ ସିଟ୍ ପରେ ଗୋଟିଏ ଖାଲି ରହିବ, ଅର୍ଥାତ୍ ସିନେମା ହଲ୍ରେ 50% ଦର୍ଶକଙ୍କୁ ଅନୁମତି ମିଳିବ। ହଲ୍କୁ ଯିବାକୁ ହେଲେ ମାସ୍କ ପିନ୍ଧିବା ଆବଶ୍ୟକ। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଜରୁରୀ ଅଟେ। ସିନେମା ହଲ୍ ଭିତରେ ଭେଣ୍ଟିଲେସନ ସୁବିଧା ରହିବା ନିହାତି ଆବଶ୍ୟକ। ଏସି ଟେମ୍ପରେଚର 23 ଡିଗ୍ରୀରୁ ଉପରେ ରହିବ। ଫିଲ୍ମ ଦେଖିବା ସମୟରେ ହଲ୍ ଭିତରେ ଖାଇବା ପିଇବା ମନା। ଟିକେଟ୍ ବୁକିଂ ସମ୍ପୂର୍ଣ୍ଣ ଅନଲାଇନରେ ହେବ। କାଉଣ୍ଟରରେ ଟିକେଟ୍ ମିଳିବ ନାହିଁ। ସିନେମା ହଲ୍ର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍, ଲବିକୁ ନିର୍ଦ୍ଦିଷ୍ଟ ସମୟାନ୍ତରରେ ସାନିଟାଇଜ୍ କରାଯିବ। Bureau report, ଲାଇଭ୍ ଓଡିଶା ନ୍ୟୁଜ୍।